ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ନୂଆ ବର୍ଷରେ ମୁଁ ଉଠି ମୋର ନିତ୍ୟକର୍ମ ସାରି ବର୍ତ୍ତମାନ ମନ୍ଦିର ବାହାରିଲି। କିନ୍ତୁ ଛୁଆମାନେ ସମସ୍ତେ ଶୋଇଛନ୍ତି, କାହିଁକିନା କାଲି ବହୁତ ଡେରିରେ ସେମାନେ ଶୋଇଲେ, ସେଥିପାଇଁ ସକାଳୁ ଆଜି ଉଠି ପାରିଲେନି। କିନ୍ତୁ ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ରେଡ଼ି ହେଇ ମୁଁ ପ୍ରଥମେ ଆଜି ନୂଆ ବର୍ଷରେ ଠାକୁରଙ୍କ ମନ୍ଦିର ଯିବି। ଆଉ ଏଠି ପ୍ରଭୁଙ୍କର ଶିବ ମନ୍ଦିର ଆସିକି ଦର୍ଶନ କରିସାରିଲା ପରେ ମାଆଙ୍କ ମନ୍ଦିର ଯିବି। ତ ସେଥିପାଇଁ ମୁଁ ବର୍ତ୍ତମାନ ମନ୍ଦିରକୁ ଆସିଯାଇଛି। ଆଉ ମନ୍ଦିରରେ ଭୋଗରାଗ କିଣି ମା ଯାଉଛି, ପ୍ରଥମେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ବହୁତ ଭଲରେ, ଖୁସିରେ, ସୁଖ ଶାନ୍ତିରେ ରଖନ୍ତୁ। ବର୍ଷଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆପଣମାନେ ତ ସାଙ୍ଗମାନେ ଦେଖିଲେ, ମନ୍ଦିର ଦର୍ଶନ ପ୍ରଭୁଙ୍କର ହେଇଗଲା। ଆଉ ମାଆଙ୍କ ମନ୍ଦିର, ଦୁର୍ଗା ମନ୍ଦିର, ମଙ୍ଗଳା ମାଆଙ୍କ ମନ୍ଦିର ବି ଯାଇଥିଲି, ସେଠି ବି ମାଆଙ୍କର ଟିକେ ଦର୍ଶନ ହେଇଗଲା। ମନ୍ଦିର ବୁଲାବୁଲି କରିକି ତାପରେ ବର୍ତ୍ତମାନ ଘରକୁ ବାହାରିଲି। ଆଉ ଘରେ ଯାଇକି ପହଞ୍ଚିଲା ବେଳକୁ ଛୁଆମାନେ ସବୁ ଉଠି ସାରିଲେଣି। ଆଦ୍ୟା ମୋର ଉଠିକି ରେଡ଼ି ହେଇସାରିଲାଣି। ଆଉ ରାତିରେ ତ ଠିକ୍ରେ ଶୋଇନଥିଲା, ତଥାପି ମୋ ଝିଅ ଯାଉ ନୂଆ ବର୍ଷରେ ଉଠିକି ଗାଧେଇ ପାଧେଇ ready.
Happy New Year and namaskar.
ତାପରେ ସାଙ୍ଗମାନେ, ଆମେ ଛୁଆମାନେ, ଦିଦି, ଆମେ ସମସ୍ତେ ମିଶିକି, ଭାଇ ଖାଇସାରିଥିଲେ, ଆମେ ସମସ୍ତେ ଏଠି ବସିକି ଏକାଠି ଖାଉଛୁ। ଆଉ ଛୁଆମାନେ ବସିକି ଆମେ ସାଙ୍ଗ ହେଇ ଦେଖନ୍ତୁ ଏକାଠି ଖାଉଛୁ ସମସ୍ତେ। ଖାଇ ପିଇ ସାରିଲା ପରେ ସାଙ୍ଗମାନେ, ଆମେ ଦିଦି, ମୁଁ ଆଉ ଝିଅ ଟିକେ ଯାଇଥିଲୁ ସେପଟ ଘରକୁ, କାରଣ ଦିଦି ନୂଆ ଘର ବନାଉଛି ଦିଦିଙ୍କର, ସେଥିପାଇଁ ଆମେ ଯାଇଥିଲୁ ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା ଆଉ ନୂଆ ଘର ଟିକେ ବୁଲି ଆସିବା। ଘର କାମ ହେଉଛି, ଚାଲନ୍ତୁ ଯିବା।
ଥିଲା ନା, ଏଇ ଜାଗାଟା କିଣିଛି, ଘର ଫର କରୁଛି, ଭଡ଼ା ଲଗେଇବି ଆଉ ତାକୁ ଦେବି ଭଡ଼ା, ସେ ରହିବ ଭଡ଼ା ଦିଏ।
ତାପରେ ସାଙ୍ଗମାନେ, ସନ୍ଧ୍ୟାବେଳେ ପୁଅ ଆସିଥିଲା, ବାବୁ ଆସିଥିଲା ଭାଇ ଭାଉଜଙ୍କ ସହିତ। ଆଉ ଯେହେତୁ ସେ ତା ମାମୁଁ ଘରକୁ ପଳେଇଥିଲା, ଆଉ ନୂଆ ବର୍ଷରେ ଘରେ ନଥିଲା, ଆଉ ମୁଁ ପୁଣି ଘରକୁ ଆସିକି ଦିଦି ଘରକୁ ପଳେଇ ଆସିଥିଲି। ଭିଡ଼ିଓ କଲେ ଆମ ସମସ୍ତଙ୍କୁ ସେ ଦେଖିଥିଲା ଆଉ କହିଥିଲା ମୁଁ ଗଲା ପରେ ଯିଏ ପିମା ଘରକୁ ଯିବି। ଆଉ ଆଜି ସେ ମାମୁଁ ଘରକୁ ଆସିକି ସାଙ୍ଗେ ସାଙ୍ଗେ ଆମ ଘରକୁ ଆସିଥିଲା ଆମ ସହିତ ସମସ୍ତଙ୍କୁ ଦେଖା କରିବା ପାଇଁ। ସେ ତ କେତେ ଦୁଷ୍ଟ ଆପଣମାନେ ଜାଣିଛନ୍ତି, ସବୁ ଘଣ୍ଟାଏ ରହିଥିଲା, ଆମ ସାଙ୍ଗରେ ମଜାମସ୍ତି କରିଥିଲା। ଆଉ ଆମେ ସମସ୍ତେ ଏଠି ଭାଉଜଙ୍କ ସହିତ ଗପୁଛୁ। ତାପରେ ସାଙ୍ଗମାନେ, ଭାଇ ଭାଉଜଙ୍କୁ ଦେଖିକି ତାଙ୍କ ମିଟୁ କ'ଣ କହୁଛି ଶୁଣନ୍ତୁ, କେମିତି ହେଉଛି ସିଏ।
ମାଇ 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 ମାଇ, ବାବା ବାବା ଡାକିଲୁ, ବାବା ବାବା, କଣ ହଉଛି ସେ? ମାଇ କିଛି ଆଣିନାହାନ୍ତି।
ତାପରେ ସାଙ୍ଗମାନେ, ଭାଇ ଭାଉଜ ଟିକେ ଚା ପିଇ ଦେଇକି ଜଳଖିଆ ଖାଇ ଦେଇଥିଲେ, କାରଣ ସେ ଚା ଜଳଖିଆ ଖାଇକି ଆମକୁ ଦେଖା କରିକି ଟିକେ କଥାବାର୍ତ୍ତା ହେଇକି ତାପରେ ଭାଇ ଭାଉଜ ପଳେଇବେ ପୁଅକୁ ନେଇକି। ସେ ଯେହେତୁ ତାଙ୍କ ଘରେ ଥିଲେ, ଆମ ସହିତ ଦେଖା ହେଇନଥିଲା, ସେଥିପାଇଁ ସେ ଦିଦି ଘରକୁ ଆସିକି ଆମକୁ ଦେଖା କରିକି ଆଉ ସେ ଘରକୁ ପଳେଇବେ। ଆଉ ଭାଇ ଏଠି ଆମର ଜଳଖିଆ ଟିକେ ଖାଇବା ଭିତରେ ଭାଉଜ ଆମ ନଣନ୍ଦମାନଙ୍କ ସହିତ ବସି ଟିକେ କଥା ହେଇଯାଇଥିଲେ। କଥା ହେଇକି ସେ ଖାଇ ପିଇକି ତାପରେ ସାଙ୍ଗମାନେ ସେ ପଳେଇବେ।
ଖାଉଟା ନେଇଯାଉନ। ବାବୁ, ବାଏ ବାଏ। ବାବୁ, ବାବୁ, ଟିକେ ଅନା, ବାଏ ବାଏ।
ଆଉ ଜାଣିଛନ୍ତି ମୋ ପାଇଁ ଚାଟ୍ ଖାଇକି ମୁଁ ହେଇଯିବି ମୋଟି।
ଦହିବରା ଆଳୁଦମ। ନହେଲେ ତ ଭାରି ପତଳିଟା। ତାପରେ
ଆମର ଆଉ ଚାମଚ ନାହିଁ, ଆମେ ଗୋଟାଏ ଚାମଚ ଦି ଜଣ ଖାଇବୁ। ଖାଇବ, ମତେ ଦବ, ମୁଁ ଖାଇବି। ନା ନାଇଁ,
ନାକର କଣା ପୁରା।
ଗୋଟାଏ ଗୋଟାଏ ଚାମଚ, ସେ ଖାଇବ ମତେ ଦବ, ମୁଁ ଖାଇବି ତାକୁ ଦେବି। ମାଡ଼ିଦେ, ମୋ ମୁହଁରେ ମାଡ଼ିଦେ, ମାଡ଼ିଦେ ମୋବାଇଲଟା ମୋ ମୁହଁରେ ମାଡ଼ିଦେ।
ଖାଉନ, ବଢିଆ ଦେଖ, ପୁରା ସୁନ୍ଦର, ବ୍ୟୁଟିଫୁଲ, ଅସମ।
ତାପରେ ସାଙ୍ଗମାନେ, ଆମେ ସମସ୍ତେ ବସିକି ଏକାଠି ଏଠି ଟିକେ କଥାବାର୍ତ୍ତା ହେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।